କେବଳ ଧୂଆଁ ହିଁ ଧୂଆଁ, ନିଆଁ କେଉଁଠି ନାହିଁ। ଜୁନ୍ 4 ତାରିଖରୁ ପ୍ରତିଦିନ ବିଜେଡ଼ି ଫାଳ ଫାଳ ହେଉଛି, ଆମେ ଦେଖୁଛୁ। ଏଠି ବସିକରି ଅନ୍ୟମାନଙ୍କର ଫାଳ ଦେଖୁଛ, ନିଜ ଫାଳଟାକୁ ପ୍ରଥମେ ଦେଖ, କେତେ ଫାଳ ହେଇକି ତୁମେ ନିଜେ ଅଛ। ବିଜେପି ପ୍ରଥମେ ଏକ୍ସପ୍ଲାନ୍ କରୁ ଯେ ସେମାନେ କାହିଁକି ବିଜେଡ଼ିଠୁ ସମର୍ଥନ ମାଗିଲେ, କ'ଣ ପାଇଁ ସମର୍ଥନ ତାଙ୍କୁ ଦରକାର ପଡ଼ିଲା। ଆରେ ବିଜେଡ଼ି ନେତାମାନେ କେଉଁଠି କ'ଣ କଥା ହେବେ ତାକୁ ନେଇକରି କେତେ ଦିନ ଆଉ ଖବର କରିବା? ନା ବିଜେଡ଼ି ନେତାମାନେ କେଉଁଠି ବସିକରି ଖିଆପିଆ କରିବେନି, ନା ବୈଠକ କରିବେନି, ନା କେଉଁ ଦଳରେ ବୈଠକ ହେଉନି? ବିଜେପି ନେତାମାନେ ବସିକରି ବୈଠକ କରୁନାହାନ୍ତି, କଂଗ୍ରେସ ନେତାମାନେ ବସିକରି ବୈଠକ କରୁନାହାନ୍ତି? ତ ବୈଠକ ତ ଚାଲିଛି ଅସଂଖ୍ୟ। ଗତକାଲି ଗୁଡ଼ାଏ ବୈଠକ ହେଇଥିଲା, ଆଜି ହେଇଛି, ହେଉଥାଉ। ଯେ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ରଣନୀତି ନ ଆସିଛି, କିଏ କ'ଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହୁଛି? ଜବରଦସ୍ତି ଗୋଟେ ନେରେଟିଭକୁ କେତେ ଦିନ ଟାଣି ଟାଣି ଆଉ ନେବେ? ଏବଂ କ'ଣ ପାଇଁ ସେ ନେରେଟିଭକୁ ଟଣା ହେଉଛି? ଓଡ଼ିଶାରେ କ'ଣ ଆଉ ଅନ୍ୟ କୌଣସି ପ୍ରସଙ୍ଗ ନାହିଁ? ସରକାରଙ୍କର କୌଣସି ପ୍ରସଙ୍ଗ ନାହିଁ, ବେସରକାରୀ ସ୍ତରରେ କୌଣସି ପ୍ରସଙ୍ଗ ନାହିଁ, କେବଳ ସେଇ ଗୋଟିଏ ପ୍ରସଙ୍ଗ? ବିଜେଡ଼ିର ନେତାମାନେ ବସିକରି କେଉଁଠି ଗୋଟେ ମାନେ ବୈଠକ କରୁଛନ୍ତି, କରୁଥାନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ବିଜେଡ଼ି ନେତାମାନେ ନବୀନ ପଟ୍ଟନାୟକଙ୍କୁ ନ ଛାଡ଼ିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ବିଜେଡ଼ିରେ କ'ଣ ହେବ? ବିଜେଡ଼ି ବୈଠକରେ ଯଦି ନେତାମାନେ ବସୁଛନ୍ତି, ବସନ୍ତୁ। ତାଙ୍କର ସାଙ୍ଗଠନିକ ନିର୍ବାଚନ ଚାଲିଛି, ସମସ୍ତେ ଚାହୁଁଛନ୍ତି ନିଜ ନିଜର ଗୋଷ୍ଠୀର ଦବଦବା ସେଠି ଜାହିର ହଉ, ସେମାନେ ଚାହିଁବେ, ଅସୁବିଧା କ'ଣ ଅଛି ଏଥିରେ? ବିଜେଡ଼ିର ସାଙ୍ଗଠନିକ ନିର୍ବାଚନ ମଧ୍ୟ ଚାଲିଛି ନା ସମାନ୍ତରାଳରେ। ତେଣୁ ସବୁ ଗୋଷ୍ଠୀ ଚାହୁଁଛନ୍ତି ଯେ ନିଜ ଲୋକ ତା ଭିତରକୁ ଆସନ୍ତୁ, ତେଣୁ ତାକୁ ନେଇକରି ବିଚାର ଆଲୋଚନା ଚାଲିଛି, ମନ୍ଥନ ଚାଲିଛି, ଅସୁବିଧା କ'ଣ ଅଛି ସେଥିରେ?
ଆଉ ଗୋଟେ କଥା, ଯେତେବେଳେ ବରିଷ୍ଠମାନେ ଭିକେ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି, ଯୁବ ନେତାମାନେ କାହିଁକି ଭିକେ ପାଣ୍ଡିଆନଙ୍କ ସପକ୍ଷରେ ଆସୁଛନ୍ତି?
ଭିକେ ପାଣ୍ଡିଆନ ଏ ଭିତରକୁ ଆସୁଛନ୍ତି କାହିଁକି ଏବଂ କିଏ ଟାର୍ଗେଟ୍ କରୁଛି? କେବଳ ଗୋଟିଏ ପଦ କଥା କହିଲେ ଦେବାଶିଷ ସାମନ୍ତରାୟ, କ'ଣ ସେ ତାର କଥାର କିଛି ଅର୍ଥ ଅଛି? ସେ କଥାର କ'ଣ ମାନେ ତାର? ଭିକେ ପାଣ୍ଡିଆନ କିଛି କହୁଛନ୍ତି? ଯିଏ କିଛି କହୁନାହାନ୍ତି ତାଙ୍କ ବିଷୟରେ ଏତେ ଚର୍ଚ୍ଚା କ'ଣ ପାଇଁ? ଏବଂ ପୁରା ଗୋଟେ ଭିକେ ପାଣ୍ଡିଆନଙ୍କର ବିରୁଦ୍ଧରେ ଗୋଟେ ହେଟ୍ କ୍ୟାମ୍ପେନ୍ ଚାଲିଛି ଓଡ଼ିଶାର ମିଡ଼ିଆରେ। ଭିକେ ପାଣ୍ଡିଆନ ଜୁନ୍ 4 ତାରିଖ ପରଠୁ କୌଣସିଠି କିଛି ବି ବାର୍ତ୍ତା ଦେଇନାହାନ୍ତି, କିଛି ବି ବକ୍ତବ୍ୟ ରଖିନାହାନ୍ତି। ଅଥଚ ପ୍ରତିଦିନ ଭିକେ ପାଣ୍ଡିଆନଙ୍କର ବିରୁଦ୍ଧରେ, ସୁଜାତା ପାଣ୍ଡିଆନଙ୍କର ବିରୁଦ୍ଧରେ, ତାଙ୍କର ପରିବାର ବିରୁଦ୍ଧରେ ଗୋଟେ ହେଟ୍ କ୍ୟାମ୍ପେନ୍ ଚାଲିଛି। କ'ଣ ପାଇଁ ଚାଲିଛି ହେଟ୍ କ୍ୟାମ୍ପେନ୍? ଯଦି କିଛି ନିଷ୍ପତ୍ତି ଆପଣଙ୍କର ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତି ନିଆହେଇଥିବ, ବିଜୁ ଜନତା ଦଳର ସଭାପତି ହିଁ ସେ ନିଷ୍ପତ୍ତି ନେଇଥିବେ, ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେଇଥିବେ, ସେଥିପାଇଁ ଅନ୍ୟମାନଙ୍କ ମୁଣ୍ଡରେ ଦୋଷ ଲଦିବାର ମାନେ କ'ଣ?
ଗୋଟେ ଦେଖାଯାଉଛି ଯେ ଗୋଟେ ପାଣ୍ଡିଆନ ବିଜେଡ଼ି ଆଉ ଗୋଟେ ନବୀନ ବିଜେଡ଼ି।
ଏଇଟା ଗୋଟେ ବାଜେ କଥା। ନିହାତି ଓଡ଼ିଶାରେ ଗୋଟିଏ ବିଜେଡ଼ି, ସିଏ ହେଉଛି ନବୀନ ବିଜେଡ଼ି। ଏବଂ ଯିଏ ନେରେଟିଭ୍ ତିଆରି କରୁଛି ତାକୁ ପଚାରନ୍ତୁ କ'ଣ ସେ ନେରେଟିଭ୍ର ମାନେ କ'ଣ। ଓଡ଼ିଶାରେ ଯେଉଁ ବିଜେପି ପ୍ରାୟୋଜିତ କିଛି ଗଣମାଧ୍ୟମ ଅଛନ୍ତି, ସେମାନେ ସିଧାସଳଖ ବିଜେପିର ନେରେଟିଭ୍ ଚଲାଇଛନ୍ତି। ଏବଂ ଏ ପ୍ରସଙ୍ଗରେ, ୱାକଫ ବୋର୍ଡ଼ ବିଲ୍ ପ୍ରସଙ୍ଗରେ ବିଜେପିର ଷ୍ଟାଣ୍ଡ କ'ଣ ଟିକେ ମୋତେ କହିଲେ? ବିଜେପି ଆଉ ବିଜେଡ଼ି ଯଦି ଗୋଟିଏ ଜାଗାରେ ଠିଆ ହେଇଛନ୍ତି, ବିଜେଡ଼ି ଏଠି ବସିକରି, ମାନେ ବିଜେପି ଏଠି ବସିକରି କ'ଣ ପ୍ରବଚନ ଦେଉଛି? ବିଜେପି ପ୍ରଥମେ ଏକ୍ସପ୍ଲାନ୍ କରୁ ଯେ ସେମାନେ କାହିଁକି ବିଜେଡ଼ିଠୁ ସମର୍ଥନ ମାଗିଲେ, କ'ଣ ପାଇଁ ସମର୍ଥନ ତାଙ୍କୁ ଦରକାର ପଡ଼ିଲା। ସେ କଥା ନ କହିକରି ବାଜେ କଥାରେ ଚାଲିଛି ପାଣ୍ଡିଆନ ବିଜେଡ଼ି, ନବୀନ ବିଜେଡ଼ି।
ନିବାସରେ ଗୋ ବ୍ୟାକ୍ ପାଣ୍ଡିଆନର ନାରା ଚାଲିଲା, ଏଇଟା କାହିଁକି ହେଲା?
କିଏ ସେଟା କିଏ କଲା, କାହିଁକି କଲା, ସେଟା ତ ଜଣାପଡ଼ୁଛି। ଜଣେ ବ୍ୟକ୍ତି କହିଛନ୍ତି ତ, ଏବଂ ତାଙ୍କୁ କିଏ ପଠାଇଥିଲେ ସେଟା ତ ସ୍ପଷ୍ଟ ହେଇଯାଇଛି। ଏବଂ ପାଣ୍ଡିଆନ ଗୋ ବ୍ୟାକ୍ ନାରା କ'ଣ? ପାଣ୍ଡିଆନ ସେଠି ଅଛନ୍ତି ଯେ ଗୋ ବ୍ୟାକ୍ କରିବେ? ପାଣ୍ଡିଆନ ନିଆଁ ନଥାଇକି ତ ହଜାର ଧୂଆଁ ଉଠିଲାଣି।
ଧୂଆଁ ଉଠିବ।
ଖବରରେ ଏବଂ ଗଣମାଧ୍ୟମରେ କେବଳ ଧୂଆଁ ହିଁ ଧୂଆଁ, ନିଆଁ କେଉଁଠି ନାହିଁ। ଜୁନ୍ 4 ତାରିଖରୁ ପ୍ରତିଦିନ ବିଜେଡ଼ି ଫାଳ ଫାଳ ହେଉଛି, ଆମେ ଦେଖୁଛୁ। ଯେମିତି ଆପଣଙ୍କର ମାନେ ମନ୍ତ୍ରିମଣ୍ଡଳ ପ୍ରତିଦିନ ଅଦଳ ବଦଳ ହେଉଛି, ଯେମିତି ପ୍ରତିଦିନ କର୍ପୋରେସନ୍ ଚେୟାରମ୍ୟାନ୍ ନିଯୁକ୍ତି ହେଉଛନ୍ତି, ଯେମିତି ପ୍ରତିଦିନ ଆମେ ଦେଖୁଛୁ ଯେ ମାନେ କମିଶନ ଗୁଡ଼ାକର ପଦବୀ ଖାଲି ମାନେ ପୂରଣ ହେଇଯାଉଛି। ତେଣୁ ନିଆଁ ନଥାଇକି ଧୂଆଁ ବାହାରିବାଟା ହେଉଛି ଖବର।
ଆମେ ଦେଖିବା, ବିଜେଡ଼ି କି ଦୁଇ ଫାଳ ବୋଲି ଦେଖାଉଥିବା ଭାରତୀୟ ଜନତା ପାର୍ଟି, ତାଙ୍କର 5ଟା ଗୋଷ୍ଠୀ ଅଛନ୍ତି ବୋଲି
ମୁଁ ପ୍ରଥମ ଥର ପାଇଁ ଗୋଟେ ମଜା କଥା ଦେଖୁଛି ଯେ ଆଉ ଗୋଟେ ରାଜନୈତିକ ଦଳ ବିଷୟରେ ଅନ୍ୟ ରାଜନୈତିକ ଦଳମାନେ ବକ୍ତବ୍ୟ ଦେଉଛନ୍ତି, ଯେଉଁଟାକି ଅନ୍ୟ ଦଳର ରାଜନୈତିକ ଆଭ୍ୟନ୍ତରୀଣ ବ୍ୟାପାର ବିଷୟରେ ଅନ୍ୟ ଦଳମାନେ କହନ୍ତି ନାହିଁ। ଯେ କଂଗ୍ରେସ ବିଷୟରେ ବିଜେପି କ'ଣ ପାଇଁ କହିବ, କି ବିଜେପି ବିଷୟରେ ବିଜେଡ଼ି କ'ଣ ପାଇଁ କହିବ, କି ବିଜେଡ଼ି ବିଷୟରେ ବିଜେପି କ'ଣ ପାଇଁ କହିବ? ଗୋଟେ ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ଅନ୍ୟ ଦଳମାନେ ମୁଣ୍ଡ ଖେଳାଉଥିବାର ଏବଂ ଜବରଦସ୍ତି ମୁଣ୍ଡ ଖେଳାଉଥିବାର ଗୋଟେ ନୂଆ ଉଦାହରଣ ଓଡ଼ିଶାରେ ଆମେ ଦେଖୁଛୁ। ବିଜେପି ମୁଖପାତ୍ରମାନେ ବସିକିରି ମାନେ ପ୍ରତିଦିନ କହୁଛି, ଆଜ୍ଞା ବିଜେଡ଼ି ଫାଳ ଫାଳ ହେଇଗଲା।
ତାହେଲେ ତୁମର ସଭାପତି କାହିଁ ନିର୍ବାଚନ କରିପାରୁନ ଆଜି ପର୍ଯ୍ୟନ୍ତ? 3 ମାସ ହେଲାଣି, ଗୋଟେ ସଭାପତି ନିର୍ବାଚନ କରିପାରୁନ। ସମ୍ବଲପୁର ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ତୁମର କିଏ ଜଣା ନାହିଁ। ଏଠି ବସିକରି ଅନ୍ୟମାନଙ୍କର ଫାଳ ଦେଖୁଛ। ନିଜ ଫାଳଟାକୁ ପ୍ରଥମେ ଦେଖ, କେତେ ଫାଳ ହେଇକି ତୁମେ ନିଜେ ଅଛ।
ସଭାପତି ତ ଚୟନ ହୋଇପାରୁନି, ଆଉ ନେତାଙ୍କ ଭିତରେ ତାଳମେଳ ବି ରହୁନି। କେତେବେଳେ ଜେପି ନଡ୍ଡା ଗୋଟେ ବୟାନ ରଖୁଛନ୍ତି ତ ବିଜେପିର
ଆଜ୍ଞା, ସବୁ ରାଜନୈତିକ ଦଳ ଗୁଡ଼ିକ ସେମିତି ଚାଲନ୍ତି। ରାଜନୈତିକ ଦଳ ଗୁଡ଼ିକ ଗୋଟେ କର୍ପୋରେସନ୍ ନୁହଁ ଯେ ସେଠି MD ଯାହା କହିଦେବେ ପୁରା କର୍ପୋରେସନ୍ ସବୁ ଏମ୍ପ୍ଲୟି ମାନିକିରି ଚଳିବେ। ରାଜନୈତିକ ଦଳ ଗୁଡ଼ିକରେ ବହୁ ଗୋଷ୍ଠୀ ରହେ। ଆଭ୍ୟନ୍ତରୀଣ ଗଣତନ୍ତ୍ରର ସିଏ ହେଉଛି ଗୋଟେ ବଡ଼ ଆବଶ୍ୟକତା। ଆଜି ପର୍ଯ୍ୟନ୍ତ କ୍ଷମତାରେ ଥିବା ପର୍ଯ୍ୟନ୍ତ ଯେତେ ଆପଣ ଦେଖିବେ, ଯେଉଁଦିନ ନରେନ୍ଦ୍ର ମୋଦିଙ୍କର କ୍ଷମତା ଚାଲିଯିବ, ବିଜେପିରେ ବି ସେ ଅବସ୍ଥା ହେବ। ନବୀନ ପଟ୍ଟନାୟକ ଯେତେବେଳେ ପର୍ଯ୍ୟନ୍ତ କ୍ଷମତାରେ ଥିଲେ, ବିଜେଡ଼ିରେ କେହି କିଛି ବକ୍ତବ୍ୟ ଦେଉନଥିଲେ। ଆଜି କ୍ଷମତାରେ ନାହିଁ, ତେଣୁ ଗଣତନ୍ତ୍ର ଦିଶୁଛି। ଏଇଟା ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା।